ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଏହାକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଗତକାଲିର ନ୍ୟୁଜ୍ରେ ଆପଣମାନେ 5000 ଲାଇକ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଜି ବି ଆପଣ 5000 ଲାଇକ୍ ନିଶ୍ଚିତ ପୂରଣ କରିବେ। ନମ୍ବର 1, ଅର୍ଥମନ୍ତ୍ରୀଙ୍କ ଘୋଷଣା, 400 ଜିଲ୍ଲାରେ ହେବ ଲୋନ୍ ମେଳା, ଦିଆଯିବ ଋଣ। ଆର୍ଥିକ ମାନ୍ଦାବସ୍ଥାକୁ ଦେଖି ଅର୍ଥମନ୍ତ୍ରୀ ସୀତାରମଣ ବ୍ୟାଙ୍କକୁ 2020 ମାର୍ଚ୍ଚ ପର୍ଯ୍ୟନ୍ତ ସୂକ୍ଷ୍ମ, ଲଘୁ ଓ ମଧ୍ୟମ ଉଦ୍ୟୋଗ ଉପରେ ଥିବା ଋଣକୁ ଏନ୍ପିଏ ଘୋଷିତ ନ କରିବାକୁ କହିଛନ୍ତି। ଏହା ସହିତ ସରକାର ବ୍ୟାଙ୍କକୁ ଏମ୍ଏସ୍ଏମ୍ଇର ଋଣର ପୁନର୍ଗଠନ ଉପରେ କାମ କରିବାକୁ କହିଛନ୍ତି। ଅର୍ଥମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଋଣ ନେବା ପାଇଁ ଲୋକଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ଦେଶର 400 ଜିଲ୍ଲାରେ ଲୋନ୍ ମେଳା ଆୟୋଜନ କରାଯିବ। ସୀତାରମଣ କହିଛନ୍ତି ଯେ ବ୍ୟାଙ୍କ ଋଣ ଦେବା ଉଦ୍ଦେଶ୍ୟରେ ସେପ୍ଟେମ୍ବର 29ରୁ ପ୍ରଥମ ପର୍ଯ୍ୟାୟରେ 200 ଜିଲ୍ଲାରେ ଏନ୍ବିଏଫ୍ସି ଓ ଖୁଚୁରା ଋଣଦାତାଙ୍କ ସହିତ ବୈଠକ କରିବେ। ଦ୍ୱିତୀୟ ପର୍ଯ୍ୟାୟରେ ଅକ୍ଟୋବର 10ରୁ 15 ମଧ୍ୟରେ 200 ଅନ୍ୟ ଜିଲ୍ଲାରେ ଏମିତି ବୈଠକ ହେବ। ଏହିପରି ଦେଶର ମୋଟ 400 ଜିଲ୍ଲାରେ ଏପରି ବୈଠକ କରାଯାଇ ଋଣ ନେବା ଉଦ୍ଦେଶ୍ୟରେ ଲୋକଙ୍କୁ ସଚେତନ କରାଯିବ। ନମ୍ବର 2, 21ରୁ ମୋଦିଙ୍କ 7 ଦିନିଆ ଆମେରିକା ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21ରୁ 27 ସେପ୍ଟେମ୍ବର ଯାଏଁ ଆମେରିକା ଗସ୍ତରେ ଯିବେ। ସେଠାରେ ସେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ବୈଠକ କରିବେ ଏବଂ ମିଳିତ ଜାତିସଂଘର ସାଧାରଣ ପରିଷଦର ବାର୍ଷିକ ସମ୍ମିଳନୀକୁ ସମ୍ବୋଧିତ କରିବେ। ବିଦେଶ ସଚିବ ବିକ୍ରମ ଗୋଖଲେ ଗୁରୁବାର ଏହି ସୂଚନା ଦେଇଛନ୍ତି। ଗୋଖଲେ କହିଥିଲେ ଯେ Bill and Melinda Gates Foundation ପ୍ରତିବର୍ଷ ଜଣେ ବିଶ୍ୱ ନେତାଙ୍କୁ ଗ୍ଲୋବାଲ ଗୋଲକିପର ଆୱାର୍ଡରେ ସମ୍ମାନିତ କରିଥାଏ। ଚଳିତ ବର୍ଷ ଏହି ସମ୍ମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଦାନ କରିବା ପାଇଁ ଫାଉଣ୍ଡେସନ ନିଷ୍ପତ୍ତି ନେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ହଷ୍ଟନରେ ପହଞ୍ଚି ଭାରତୀୟ ଆମେରିକା ସମୁଦାୟଙ୍କ ଦ୍ୱାରା ଆୟୋଜିତ ହାଉଡି ମୋଦି କାର୍ଯ୍ୟକ୍ରମରେ ଯୋଗ ଦେବେ। 21ରୁ ସେପ୍ଟେମ୍ବର 27 ଯାଏଁ ମୋଦି ଆମେରିକାରେ ରହିବେ। ନମ୍ବର 3, ନୂଆ ରୂପ ନେବ ଭୁବନେଶ୍ୱର ରେଳ ଷ୍ଟେସନ। ଭୁବନେଶ୍ୱର ରେଳ ଷ୍ଟେସନର ହେବ ନବକଳେବର। ଷ୍ଟେସନରେ ଯାତ୍ରୀଙ୍କୁ ମିଳିବ ବିମାନବନ୍ଦରର ଅନୁଭୂତି। ଷ୍ଟେସନକୁ ପୁରା ବିଶ୍ୱସ୍ତରୀୟ ଲୁକ୍ ଦିଆଯିବ। ନୂଆ ଲୁକ୍ରେ ନଜର ଆସିବ ଭୁବନେଶ୍ୱର ରେଳ ଷ୍ଟେସନ। ଷ୍ଟେସନରେ ଯାତ୍ରୀ ପାଇପାରିବେ ବିମାନବନ୍ଦରର ଅନୁଭୂତି। ସୁଉଚ୍ଚ ଅଟ୍ଟାଳିକା ସାଙ୍ଗକୁ ରଙ୍ଗବେରଙ୍ଗର ଆଲୁଅରେ ଝଲସି ଉଠିବ ରେଳ ଷ୍ଟେସନ। ପ୍ଲାଟଫର୍ମ ଭିତରେ ଅତ୍ୟାଧୁନିକ ସୁବିଧା ସାଙ୍ଗକୁ ରହିବ ବଡ଼ ଲନ୍, ଯେଉଁଠି ଯାତ୍ରୀମାନେ ବସି ଆରାମ କରିପାରିବେ। ଆଉ ଏଭଳି ରେଳ ଷ୍ଟେସନ ନିର୍ମାଣ ପାଇଁ ରାଜ୍ୟ ସରକାର ଓ ରେଲୱେ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭୁବନେଶ୍ୱର ରେଲୱେ ଷ୍ଟେସନର ଉନ୍ନତିକରଣ ପାଇଁ ରେଲୱେ 70 କୋଟି ଓ ରାଜ୍ୟ ସରକାର 60 କୋଟି ଟଙ୍କା ଖର୍ଚ୍ଚ କରିବେ। ନମ୍ବର 4, ଜେଲ୍ ଗଲେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। ଜାମିନ ଆବେଦନ ଖାରଜ ହେବା ପରେ ଜେଲ୍ ଗଲେ ଓଡ଼ିଶା କ୍ରିକେଟ ଆସୋସିଏସନର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କରେ କାଲି ତାଙ୍କୁ ଗିରଫ କରିଥିଲା ସିବିଆଇ। ଆଶୀର୍ବାଦଙ୍କ ସହ ହୋଟେଲ ମାଲିକ କମଳକାନ୍ତ ଦାସ ମଧ୍ୟ ଜେଲ୍ ଯାଇଛନ୍ତି। ବହୁ ଚର୍ଚ୍ଚିତ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ଆଶୀର୍ବାଦଙ୍କୁ ଗିରଫ କରିବା ପାଇଁ କାଲି ଭୋରରୁ ତାଙ୍କ କଟକସ୍ଥିତ ବାସଭବନରେ ପହଞ୍ଚିଥିଲା ସିବିଆଇର 14ରୁ 20 ଜଣିଆ ଟିମ୍। ପରେ ତାଙ୍କୁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରାଯାଇଥିଲା। ତାପରେ ମେଡିକାଲ ଟେଷ୍ଟ କରାଯାଇଥିଲା। ଗତ 17 ତାରିଖ ଦିନ କୋର୍ଟ ଜାରି କରିଥିବା ଜାମିନ ବିହୀନ ପରୱାନା ବଳରେ ଆଶୀର୍ବାଦଙ୍କୁ ଗିରଫ କରାଯାଇଛି। ତାଙ୍କ ସହ ହୋଟେଲ ମାଲିକ କମଳାକାନ୍ତ ଦାସଙ୍କୁ ମଧ୍ୟ ଗିରଫ କରିଛି ସିବିଆଇ। ନମ୍ବର 5, ଅନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସରେ ବିଶ୍ୱ ରେକର୍ଡ ପ୍ରତିଷ୍ଠା ଲକ୍ଷ୍ୟରେ ପୁରୀ। ବିଶ୍ୱ ରେକର୍ଡ ପ୍ରତିଷ୍ଠା ଲକ୍ଷ୍ୟରେ ପୁରୀ। ଆସନ୍ତା 21 ତାରିଖରେ ଅନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ ଉପଲକ୍ଷେ ପୁରୀ ବେଳାଭୂମିରେ ମେଗା ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପୁରୀରେ 100 କିଲୋମିଟରରୁ ଅଧିକ ବେଳାଭୂମିକୁ ଏକକାଳୀନ ସଫେଇ କରାଯିବ। ଏଥିପାଇଁ 100ରୁ ଅଧିକ ସ୍ଥାନରେ 8000ରୁ ଅଧିକ ଲୋକ ସଫେଇ କରିବେ। କେବଳ ପୁରୀ ସହରର 7 କିଲୋମିଟର ବେଳାଭୂମିକୁ 17ଟି ଜୋନ୍ରେ ବିଭକ୍ତ କରାଯାଇଛି। ସମୁଦ୍ରକୁ ପ୍ରଦୂଷଣ ରୋକିବା, ପ୍ଲାଷ୍ଟିକ୍ ବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ, ବେଳାଭୂମିକୁ ସ୍ୱଚ୍ଛ ପରିଷ୍କାର ରଖିବା ପାଇଁ ଏହି ସଫେଇ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ନମ୍ବର 6, ଆଫଗାନିସ୍ତାନର ହସ୍ପିଟାଲରେ ଆତଙ୍କବାଦୀ ଆକ୍ରମଣ, 20 ମୃତ, 90 ଆହତ। ଆଫଗାନିସ୍ତାନର ଦକ୍ଷିଣ ପ୍ରାନ୍ତର ଏକ ସହରରେ ଥିବା ହସ୍ପିଟାଲରେ କାଲି ସକାଳେ ଆତ୍ମଘାତୀ ଆକ୍ରମଣ ହୋଇଛି। ଏହି ବିସ୍ଫୋରଣରେ ପ୍ରାୟ 20 ଜଣଙ୍କର ମୃତ୍ୟୁ ଘଟିଛି। ଏହା ସହ 90 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଲିବାନ ଏହି ଆକ୍ରମଣ ବାବଦରେ ନିଜକୁ ଦାୟୀ କରିଛି। ଆକ୍ରମଣରେ ଦକ୍ଷିଣ କାବୁଲର ରାଜଧାନୀ କଲତରେ ଥିବା ହସ୍ପିଟାଲ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ସେଠାରେ ଥିବା କେତେକ ଆମ୍ବୁଲାନ୍ସ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ରୋଗୀଙ୍କୁ ଦେଖିବାକୁ ଆସିଥିବା ସେମାନଙ୍କ ସମ୍ପର୍କୀୟମାନେ ଅନ୍ୟ ମେଡିକାଲକୁ ଯାଇଛନ୍ତି। ତେବେ ବିସ୍ଫୋରଣରେ ଗୁରୁତର ଆହତଙ୍କୁ କାନ୍ଦାହାରର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାଣିପାଗ ସୂଚନା, ଆଜି ପ୍ରବଳ ବର୍ଷା ସମ୍ଭାବନା। ସୌରାଷ୍ଟ୍ରରୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ମଧ୍ୟରେ ମୌସୁମୀ ଟ୍ରପ୍ ଲାଇନ୍ ସକ୍ରିୟ ରହିଛି। ଆସନ୍ତା 20 ତାରିଖରେ ରାଜ୍ୟର କିଛି ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ପୁରୀ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କେନ୍ଦୁଝର, ଢେଙ୍କାନାଳ ଓ କଟକରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 21 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶା ଏବଂ 22 ତାରିଖରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହୋଇପାରେ। ନମ୍ବର 7, ରାଜ୍ୟରେ ପାଞ୍ଚଟି ସହରରେ ଦିନରେ ଚାଲିବନି ଟ୍ରକ୍। ବିକାଶ ପ୍ରକ୍ରିୟାରେ ଆମ ପରିବେଶ ଯେପରି ପ୍ରଦୂଷଣ ନ ହେଉ, ସେଥିପ୍ରତି ସମସ୍ତେ ଯତ୍ନବାନ ହେବା। ବୁଧବାର ଜୟଦେବ ଭବନରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର 36ତମ ପ୍ରତିଷ୍ଠା ଦିବସ ପାଳନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ରାଜ୍ୟରେ ମୋଟ ପାଞ୍ଚଟି ଅଧିକ ପ୍ରଦୂଷିତ ସହରରେ ଦିନରେ ଟ୍ରକ୍ ଯାତାୟାତ ନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ପାଞ୍ଚଟି ସହର ଭୁବନେଶ୍ୱର, କଟକ, ରାଉରକେଲା, ବାଲେଶ୍ୱର, ଅନୁଗୁଳ, ତାଳଚେରରେ ଦିନରେ ଟ୍ରକ୍ ବନ୍ଦ ରହିବ ବୋଲି ଯୋଜନା କରାଯାଉଛି। ବୋର୍ଡର ସଦସ୍ୟ ସଚିବ ଦେବୀଦତ୍ତ ବିଶ୍ୱାଳ କହିଛନ୍ତି ଯେ ଟ୍ରକ୍ରୁ ବାହାରୁଥିବା ଧୂଆଁ ଧୂଳି ପରିବେଶକୁ ପ୍ରଦୂଷିତ କରୁଛି। ତେଣୁ ଦିନ ସମୟରେ ଭୁବନେଶ୍ୱର ସମେତ ପାଞ୍ଚଟି ସହରରେ ଟ୍ରକ୍ ଯାତାୟାତକୁ ବନ୍ଦ କରାଯିବା ନେଇ ଯୋଜନା କରାଯାଉଛି। ନମ୍ବର 8, ଚିଦାମ୍ବରମଙ୍କୁ ଝଟକା, 14 ଦିନିଆ ରିମାଣ୍ଡରେ ପଠାଇଲେ କୋର୍ଟ। କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପି ଚିଦାମ୍ବରମଙ୍କୁ କାଲି ଦିଲ୍ଲୀସ୍ଥିତ ଏଭିନ୍ୟୁ କୋର୍ଟରୁ ଝଟକା ଲାଗିଛି। କୋର୍ଟ ତାଙ୍କୁ 14 ଦିନିଆ ରିମାଣ୍ଡରେ ପଠାଇଛନ୍ତି। ଅର୍ଥାତ୍ ସେ ଅକ୍ଟୋବର 3 ଯାଏଁ ତିହାଡ଼ ଜେଲରେ ରହିବେ। ତାଙ୍କୁ ସିବିଆଇ ଆଇଏନ୍ଏକ୍ସ ମାମଲାରେ ଗିରଫ କରିଥିଲା। ଦିଲ୍ଲୀର ଏକ ଅଦାଲତ ଗତ 5 ତାରିଖରେ ଆଇଏନ୍ଏକ୍ସ ମିଡିଆ ମାମଲାରେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇଥିଲେ। କୋର୍ଟଙ୍କ ଆଦେଶ ପରେ ଚିଦାମ୍ବରମଙ୍କୁ ତିହାରର କେନ୍ଦ୍ରୀୟ ଜେଲ୍ ପଠାଯାଇଥିଲା। ସ୍ୱତନ୍ତ୍ର ଜଜ୍ ଅଜୟ କୁମାର କୁହାଡ଼ ନିଜର ମହକିଲଙ୍କୁ ବିଚାର ବିଭାଗୀୟ ହାଜତକୁ ନ ପଠାଇବାକୁ ଚିଦାମ୍ବରମଙ୍କ ଓକିଲ କପିଲ ସିବ୍ବଲଙ୍କ ଦଲିଲକୁ ଖାରଜ କରିଦେଇଥିଲେ। ନମ୍ବର 9, ନାସାକୁ ମିଳିଲା ମହତ୍ୱପୂର୍ଣ୍ଣ ଫଟୋ, ଲ୍ୟାଣ୍ଡର ବିକ୍ରମକୁ ନେଇ ପୁଣିଥରେ ଆଶା ଜାଗ୍ରତ। ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମର ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ ନହେବା ପରେ ଯେମିତି ସେମିତି ଦିନ ବିତି ଚାଲିଲା। ଲ୍ୟାଣ୍ଡର ସହ ଯୋଗାଯୋଗ ଆଶା ମଧ୍ୟ ମଉଳି ଚାଲିଲା। ମାତ୍ର ଏବେ ନାସାର ଏକ ପ୍ରୟାସ ପୁଣି ଥରେ ମନରେ ଆଶା ସଞ୍ଚାର କରିଛି। ଆମେରିକା ମହାକାଶ ଏଜେନ୍ସି ନାସା ନିଜର ଚନ୍ଦ୍ର ଅର୍ବିଟର ଦ୍ୱାରା ଚନ୍ଦ୍ରର ଉକ୍ତ ଅଂଶର ଫଟୋ ଉଠାଇଛି, ଯେଉଁଠି ଲ୍ୟାଣ୍ଡର ସଫ୍ଟ ଲ୍ୟାଣ୍ଡିଂ କରିବାକୁ ଉଦ୍ୟମ କରିଥିଲା। ନାସା ଏବେ ଏହିସବୁ ଫଟୋର ସମୀକ୍ଷା କରୁଛି। ନାସାର ଏକ ପ୍ରୋଜେକ୍ଟ ବୈଜ୍ଞାନିକଙ୍କ ସୂତ୍ର ଏହିସବୁ ଫଟୋର ବିଶ୍ଳେଷଣ କରିବେ ଏବଂ ପ୍ରଥମ ଫଟୋ ସହ ଏହାର ତୁଳନା କରି ଦେଖିବେ, କ'ଣ ଏଥିରେ ଲ୍ୟାଣ୍ଡର ନଜର ଆସୁଛି ନା ନାହିଁ। ରିପୋର୍ଟରେ କୁହାଯାଇଛି ଯେ ନାସା ଏହି ଫଟୋର ବିଶ୍ଳେଷଣ ଓ ସମୀକ୍ଷା କରୁଛି। ନମ୍ବର 10, ଆରକେଏସ୍ ଭଦୌରିଆଙ୍କୁ ପରବର୍ତ୍ତୀ ବାୟୁସେନା ମୁଖ୍ୟ ଭାବେ ନିଯୁକ୍ତି। ଭାରତ ସରକାର ପରବର୍ତ୍ତୀ ବାୟୁସେନା ମୁଖ୍ୟ ଭାବେ ବର୍ତ୍ତମାନର ବାୟୁସେନା ଉପମୁଖ୍ୟ ଏୟାର ମାର୍ଶାଲ ଆରକେଏସ୍ ଭଦୌରିଆ ପିଭିଏସ୍ଏମ୍, ଏଭିଏସ୍ଏମ୍, ଭିଏମ୍ ଏଡିସିଙ୍କୁ ନିଯୁକ୍ତି ଦେଇଛନ୍ତି। ତାଙ୍କୁ ବର୍ତ୍ତମାନର ବାୟୁସେନା ମୁଖ୍ୟ ଚିଫ୍ ଏୟାର ମାର୍ଶାଲ ବିଏସ୍ ଧନୁଆ ପିଭିଏସ୍ଏମ୍, ଏଭିଏସ୍ଏମ୍, ୱାଇଏସ୍ଏମ୍, ଭିଏମ୍ଙ୍କ ଅବସର ପରେ ପରବର୍ତ୍ତୀ ବାୟୁସେନା ପ୍ରମୁଖ ଭାବେ ନିଯୁକ୍ତି ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏୟାର ଚିଫ୍ ମାର୍ଶାଲ ବିଏସ୍ ଧନୁଆ ସେପ୍ଟେମ୍ବର 30, 2019ରେ ଅବସର ଗ୍ରହଣ କରିବେ। ଏୟାର ମାର୍ଶାଲ ଆରକେଏସ୍ ଭଦୌରିଆ ଜୁନ୍ 1980ରେ ଭାରତୀୟ ବାୟୁସେନାର ଫାଇଟର ଷ୍ଟ୍ରିମ୍ରେ କମିଶନ ହାସଲ କରିଥିଲେ। ସେ ବିଭିନ୍ନ କମାଣ୍ଡ ଷ୍ଟାଫ୍ ଏବଂ ଇନଷ୍ଟ୍ରକ୍ସନାଲ ପଦବୀରେ କାର୍ଯ୍ୟ କରିଛନ୍ତି। ନମ୍ବର 11, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରୀଙ୍କୁ ସ୍ମାର୍ଟଫୋନ୍ ଦେବେ ପଞ୍ଜାବ ସରକାର। ପଞ୍ଜାବ ମନ୍ତ୍ରିମଣ୍ଡଳ ଯୁବକମାନଙ୍କୁ ସ୍ମାର୍ଟଫୋନ୍ ବାଣ୍ଟିବା ଯୋଜନା ଉପରେ ମୋହର ମାରିଛି। ଏହି ଯୋଜନା ଆସନ୍ତା ଡିସେମ୍ବର ମାସଠାରୁ ରାଜ୍ୟରେ ଲାଗୁ ହେବ। ପ୍ରଥମ ପର୍ଯ୍ୟାୟରେ ସେହି ଯୁବତୀମାନଙ୍କୁ ସ୍ମାର୍ଟଫୋନ୍ ଦିଆଯିବ, ଯେଉଁ ଯୁବତୀମାନଙ୍କ ପାଖରେ ସ୍ମାର୍ଟଫୋନ୍ ନଥିବ ଏବଂ ସେମାନେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରୀ ଥିବେ। ସୂଚନାଯୋଗ୍ୟ ଯେ ବିଧାନସଭା ନିର୍ବାଚନ ସମୟରେ କଂଗ୍ରେସ ମାଗଣା ସ୍ମାର୍ଟଫୋନ୍ ଦେବା ନେଇ ଘୋଷଣା କରିଥିଲା। ସରକାରକୁ ଆସିବାର 100 ଦିନ ମଧ୍ୟରେ 18ରୁ 35 ବର୍ଷ ମଧ୍ୟରେ ଥିବା ଯୁବକ ଯୁବତୀଙ୍କୁ ସ୍ମାର୍ଟଫୋନ୍ ମାଗଣାରେ ଦେବା ନେଇ ଘୋଷଣା କରିଥିଲା। ନିର୍ବାଚନ ସମୟରେ କଂଗ୍ରେସ ମାଗଣା ସ୍ମାର୍ଟଫୋନ୍କୁ ନେଇ ଯୁବକ ଯୁବତୀମାନେ ରେଜିଷ୍ଟ୍ରେସନ କରିଥିଲେ, ଯେଉଁଥିରେ ପଟିଆଲା, ଲୁଧିଆନା, ଅମୃତସର ଏବଂ ଭଟିଣ୍ଡା ଜିଲ୍ଲାରେ ବହୁ ସଂଖ୍ୟାରେ କଂଗ୍ରେସ ନିକଟରେ ରେଜିଷ୍ଟ୍ରେସନ କରିଥିଲେ। ନମ୍ବର 12, ବଦଳିବ ରାଜ୍ୟ କଂଗ୍ରେସର ଚେହେରା, ପୁନର୍ଗଠନ ହେବ ପ୍ରଦେଶ କଂଗ୍ରେସ କମିଟି। ନୂଆ ରୂପରେ ଆସିବ ପ୍ରଦେଶ କଂଗ୍ରେସ ସଂଗଠନ। ପିସିସିର ବିଭିନ୍ନ କମିଟିକୁ ଛୋଟ କରାଯିବା ସହ ଯୁବ, ଛାତ୍ର, ମହିଳା, ଛାମୁଆ ସଂଗଠନଗୁଡ଼ିକୁ ନୂଆ କରି ଗଢ଼ାଯିବ। ଏଆଇସିସିର ନିର୍ଦ୍ଦେଶ ଅନୁଯାୟୀ 2019 ନିର୍ବାଚନରେ ଦଳ ସହ ରହି ସମର୍ପିତ ଭାବେ କାମ କରିଥିବା ନେତାଙ୍କୁ ହିଁ କମିଟିରେ ସ୍ଥାନ ଦିଆଯିବ। ଦଳରେ ରହି ଦଳ ବିରୋଧରେ ଷଡ଼ଯନ୍ତ୍ର କରୁଥିବା ନେତାଙ୍କୁ କମିଟିରେ ସ୍ଥାନ ଦିଆଯିବ ନାହିଁ ବୋଲି କହିଛନ୍ତି ପିସିସି ସଭାପତି। କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ପିସିସି ସଭାପତି ଦୁଇ କାର୍ଯ୍ୟକାରୀ ସଭାପତିଙ୍କୁ ଛାଡ଼ି ପ୍ରଦେଶ କଂଗ୍ରେସର ଅନ୍ୟ ସଂଗଠନକୁ ଭାଙ୍ଗି ଦିଆଯାଇଛି। ନମ୍ବର 13, ଅମିତ ଶାହାଙ୍କୁ ଭେଟିଲେ ମମତା। ତୃଣମୂଳ କଂଗ୍ରେସ ପ୍ରମୁଖ ମମତା ବାନାର୍ଜୀ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ସାକ୍ଷାତ କରିଛନ୍ତି। ଏହି ସାକ୍ଷାତକାର ପରେ ମମତା ବାନାର୍ଜୀ କହିଛନ୍ତି କି ଅମିତ ଶାହାଙ୍କ ସହ ପଶ୍ଚିମବଙ୍ଗର ଏନ୍ଆର୍ସିକୁ ନେଇ କୌଣସି ଆଲୋଚନା ହୋଇନାହିଁ। ଏନ୍ଆର୍ସି ତାଲିକାରୁ ବାଦ୍ ପଡ଼ିଥିବା କିଛି ଲୋକଙ୍କ ତାଲିକାର ଏକ ପତ୍ର ମମତା ଶାହାଙ୍କୁ ଦେଇଛନ୍ତି। ସେମାନଙ୍କୁ ଆଉ ଏକ ଅବସର ଦେବା ପାଇଁ ସେ ଅପିଲ କରିଛନ୍ତି। ଦିଲ୍ଲୀରେ 3 ଦିବସୀୟ ଗସ୍ତରେ ଆସିଥିବା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମୋଦିଙ୍କ ସହ ସାକ୍ଷାତ କରିଥିଲେ। ତେବେ ଶାହାଙ୍କ ସହ ସାକ୍ଷାତକାରକୁ ନେଇ ମମତା କହିଛନ୍ତି କି ଦିଲ୍ଲୀ ଗସ୍ତ ସମୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ସହିତ ସାକ୍ଷାତ କରନ୍ତି। ଏହା ତାଙ୍କର ନିୟମିତ ପ୍ରକ୍ରିୟା। ତାଙ୍କ ପାଖରେ ଏବେ ଅର୍ଥମନ୍ତ୍ରୀଙ୍କ ସହ ସାକ୍ଷାତ କରିବା ପାଇଁ ସମୟ ନାହିଁ, କିନ୍ତୁ ସେ ଗୃହମନ୍ତ୍ରୀଙ୍କୁ ଭେଟିଛନ୍ତି। ନମ୍ବର 14, ମହାରାଷ୍ଟ୍ରରୁ କଶ୍ମୀରର ରଙ୍ଗୀନ ଚିତ୍ର ଦେଖାଇଲେ ମୋଦି। ମହାରାଷ୍ଟ୍ରରେ ମୋଦି କହିଛନ୍ତି, ଧାରା 370 ହଟାଇବାର ନିଷ୍ପତ୍ତି ଭାରତର ଏକତା ପାଇଁ ନିଆଯାଇଥିବା ଏକ ନିଷ୍ପତ୍ତି। ଏହା ଜମ୍ମୁ କାଶ୍ମୀରର ଲୋକଙ୍କର ଆଶା ଓ ସ୍ୱପ୍ନକୁ ପୂରଣ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ସୀମା ସେପଟୁ କଶ୍ମୀର ଉପତ୍ୟକାରେ ଅଶାନ୍ତି ସୃଷ୍ଟି କରିବା, ଭୁଲ ତଥ୍ୟର ପ୍ରଚାର ପାଇଁ ଏବଂ ହିଂସା ସୃଷ୍ଟିର ଅପପ୍ରୟାସ ଚାଲିଛି। ମୋଦି ଆହୁରି କହିଛନ୍ତି, ଜମ୍ମୁ କାଶ୍ମୀରରେ ଯୁବକ, ମା ଏବଂ ଭଉଣୀମାନେ ସ୍ଥିର କରିସାରିଛନ୍ତି, ସେମାନେ ବହୁ ଦିନର ହିଂସାରୁ ବାହାରି ଆସିବେ। ସେମାନେ ବିକାଶ ଏବଂ ନୂଆ ନିଯୁକ୍ତି ସୁଯୋଗ ଚାହାନ୍ତି। ମୋଦି କହିଛନ୍ତି, ଆମେ ପ୍ରତିଶ୍ରୁତି ଦେଇଥିଲୁ, ଆମେ ଜମ୍ମୁ କାଶ୍ମୀର ଏବଂ ଲଦାଖର ବିଭିନ୍ନ ସମସ୍ୟା ଦୂର କରିବୁ। ଆଜି ମୁଁ ଗର୍ବର ସହିତ କହୁଛି, ଦେଶ ବର୍ତ୍ତମାନ ସେହି ସବୁ ସ୍ୱପ୍ନ ପୂରଣ ଦିଗରେ ଆଗେଇ ଚାଲିଛି। ନମ୍ବର 15, ତିଗିରିଆରେ ହେବ ଆଦର୍ଶ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ଗବେଷଣା କେନ୍ଦ୍ର।
କଟକ ଜିଲ୍ଲା ତିଗିରିଆଠାରେ ଖୁବ୍ ଶୀଘ୍ର ଏକ ଆଦର୍ଶ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ଗବେଷଣା କେନ୍ଦ୍ର ଅର୍ଥାତ୍ Model Rural Health Research Unit କାର୍ଯ୍ୟକ୍ଷମ ହେବ। ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୁରୁବାର ଏହି ସୂଚନା ଦେଇଛନ୍ତି। ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ଗବେଷଣା କରିବା ଲକ୍ଷ୍ୟରେ ଏହି କେନ୍ଦ୍ରଟି ପ୍ରତିଷ୍ଠା କରାଯାଉଛି। ଗବେଷଣା କେନ୍ଦ୍ରର କୋଠାବାଡ଼ି ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଛି। ଏଥିରେ ଆବଶ୍ୟକ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଉଥିବା ଜଣାପଡ଼ିଛି। କଟକ ଏମ୍ପି ଭର୍ତ୍ତୃହରି ମହତାବଙ୍କ ଅଧ୍ୟକ୍ଷତାରେ ଏହି ପ୍ରକଳ୍ପ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ନମ୍ବର 16, ନନ୍ଦନକାନନରେ ହାତୀ ମଡ଼କ, 25 ଦିନରେ ମଲେଣି ତିନୋଟି ହାତୀ। ନନ୍ଦନକାନନରେ ଗୁରୁବାର ପୁଣି ଗୋଟିଏ ହାତୀର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଘାତକ ହର୍ପେସ୍ ଭୂତାଣୁ ସଂକ୍ରମଣରେ 7 ବର୍ଷର ମାଇ ହାତୀ କମଳାର ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ, ଗତ 25 ଦିନ ଭିତରେ ନନ୍ଦନକାନନରେ ତିନୋଟି ହାତୀଙ୍କର ମୃତ୍ୟୁ ଘଟିଛି। ପୂର୍ବରୁ ସେପ୍ଟେମ୍ବର 15ରେ ଏକମାତ୍ର ଦନ୍ତା ହାତୀ ଚନ୍ଦନ ଏବଂ ଅଗଷ୍ଟ 25ରେ ଗୋଟିଏ ମାଇ ହାତୀ କୁଲିର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ନନ୍ଦନକାନନରେ ମାତ୍ର ପାଞ୍ଚଟି ମାଇ ହାତୀ ରହିଛନ୍ତି। ନମ୍ବର 17, କେରଳ ହାଇକୋର୍ଟଙ୍କ ଐତିହାସିକ ରାୟ, ଇଣ୍ଟରନେଟ୍ ବ୍ୟବହାର ମୌଳିକ ଅଧିକାର। କେରଳ ହାଇକୋର୍ଟ ଗୁରୁବାର ଇଣ୍ଟରନେଟ୍ ବ୍ୟବହାରକୁ ମୌଳିକ ଅଧିକାର ଏକ ଅଂଶ ବୋଲି ଘୋଷଣା କରିଛନ୍ତି। କୋର୍ଟ ଐତିହାସିକ ରାୟ ଦେଇ କହିଛନ୍ତି ଯେ ଇଣ୍ଟରନେଟ୍ ବ୍ୟବହାର ସମ୍ବିଧାନରେ ଦିଆଯାଇଥିବା ଶିକ୍ଷା ଅଧିକାର ଏବଂ ବ୍ୟକ୍ତିଗତ ଅଧିକାର ଅଂଶ ଅଟେ। ଛାତ୍ରୀନିବାସରେ ମୋବାଇଲ ବ୍ୟବହାର ଉପରେ ପ୍ରତିବନ୍ଧକ ନେଇ ଏକ ଆବେଦନର ଶୁଣାଣି କରି ଜଷ୍ଟିସ୍ ପିବି ଆଶାଙ୍କ ଜଣିକିଆ ପୀଠ ଉପରୋକ୍ତ ରାୟ ଦେଇଛନ୍ତି। ଅଭିଯୋଗକାରିଣୀ କୋଝିକୋଡ଼ ଚେଲାନୁର ସ୍ଥିତ ଶ୍ରୀ ନାରାୟଣ କଲେଜର ବିଏ ତୃତୀୟ ବର୍ଷର ଛାତ୍ରୀ ଫହିମା ସିରିନ୍ ଛାତ୍ରୀନିବାସରେ ମୋବାଇଲ ବ୍ୟବହାର ଉପରେ ପ୍ରତିବନ୍ଧକକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି କ୍ରମରେ କୋର୍ଟ ଇଣ୍ଟରନେଟ୍ ବ୍ୟବହାରକୁ ମୌଳିକ ଅଧିକାର ଆଖ୍ୟା ଦେଇଛନ୍ତି। ନମ୍ବର 18, ଭାରତକୁ 5 ଟ୍ରିଲିୟନ ଅର୍ଥନୀତିରେ ପହଞ୍ଚାଇବା ପାଇଁ ସମସ୍ତଙ୍କ ଯୋଗଦାନ ଆବଶ୍ୟକ, କହିଲେ ଧର୍ମେନ୍ଦ୍ର ପ୍ରଧାନ। ଭାରତକୁ 5 ଟ୍ରିଲିୟନ ଅର୍ଥନୀତିରେ ପହଞ୍ଚାଇବା ପାଇଁ ସମସ୍ତେ ମିଳିମିଶି କାମ କରିବାର ଆବଶ୍ୟକତା ରହିଛି ବୋଲି ଗୁରୁବାର ନୂଆଦିଲ୍ଲୀଠାରେ ଆୟୋଜିତ ତୃତୀୟ ଅନ୍ତର୍ଜାତୀୟ ଜିଙ୍କ୍ ଗାଲଭାନାଇଜେସନ ସମ୍ମିଳନୀରେ ଯୋଗଦେଇ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭାରତକୁ 5 ଟ୍ରିଲିୟନ ଅର୍ଥନୀତିରେ ପରିଣତ କରିବା କେବଳ ସ୍ଲୋଗାନ ନୁହେଁ, ଏହି ଲକ୍ଷ୍ୟକୁ ବାସ୍ତବରେ ପୂରଣ କରିବା ପାଇଁ ସମସ୍ତେ ମିଳିମିଶି କାମ କରିବାର ଆବଶ୍ୟକତା ରହିଛି। ଇସ୍ପାତ ଶିଳ୍ପଗୁଡ଼ିକ ପ୍ରଧାନମନ୍ତ୍ରୀଙ୍କର ଦୂରଦୃଷ୍ଟିର ଗୁରୁତ୍ୱକୁ ବୁଝି ଭାରତକୁ ବିଶ୍ୱଶକ୍ତି ହେବା ଦିଗରେ ଆଗକୁ ଅଗ୍ରସର କରିବା ପାଇଁ ନିଜର ରଣନୀତି ମଧ୍ୟ ନିର୍ଣ୍ଣୟ କରିବାକୁ ହେବ ବୋଲି ସେ କହିଛନ୍ତି। ନମ୍ବର 19, ଉନ୍ନାଓ ପୀଡ଼ିତାଙ୍କ ଜୀବନ ପ୍ରତି ବିପଦ ଅଛି, କହିଲା ସିବିଆଇ। ଦୁର୍ଘଟଣାର ଶିକାର ହୋଇ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଉନ୍ନାଓ ପୀଡ଼ିତା ଏବଂ ତାଙ୍କ ପରିବାର ଲୋକେ ଗିରଫ ଅଭିଯୁକ୍ତ ଉନ୍ନାଓ ବିଧାୟକ କୁଲଦୀପ ସେଙ୍ଗରଙ୍କ ଦ୍ୱାରା ଧମକ ଚମକର ଶିକାର ହେଉଛନ୍ତି। ସିବିଆଇ ଦିଲ୍ଲୀର ସ୍ୱତନ୍ତ୍ର ଅଦାଲତକୁ ଏହି ସୂଚନା ଦେଇଛନ୍ତି। ଏହାପରେ ବିଚାରପତି ଜଷ୍ଟିସ୍ ଧର୍ମେଶ ଶର୍ମା ଉତ୍ତରପ୍ରଦେଶ ସରକାରଙ୍କୁ ନୋଟିସ୍ କରି ପୀଡ଼ିତା ଏବଂ ତାଙ୍କ ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ କି କି ପଦକ୍ଷେପ ଗ୍ରହଣ କରିହେବ, ସେ ବାବଦରେ ସପ୍ତାହକ ମଧ୍ୟରେ ରିପୋର୍ଟ ଦେବାକୁ କହିଛନ୍ତି। ପୀଡ଼ିତାଙ୍କ ପରିବାରକୁ ଯେଉଁ ଧମକ ଦିଆଯାଉଛି, ତାକୁ କ୍ୟାଟେଗୋରୀ ଏ ତାଲିକାରେ ରଖିଛି ସିବିଆଇ। ନମ୍ବର 20, 144 ଆସନ ନ ମିଳିଲେ ଭାଜପା ସହ ମେଣ୍ଟ କରିବନି ଶିବସେନା। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ସବୁ ରାଜନୈତିକ ଦଳ ଏହାକୁ ନେଇ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। କିନ୍ତୁ ଏପର୍ଯ୍ୟନ୍ତ ଭାଜପା ଓ ଶିବସେନା ମଧ୍ୟରେ ଆସନ ବଣ୍ଟା ଛିଣ୍ଡି ପାରୁନାହିଁ। ଗୋଟିଏ ପଟେ ଭାଜପା ଭୋଟ ବଢ଼ାଇବାର ଯୁକ୍ତି ବାଢ଼ୁଥିବା ବେଳେ ଅନ୍ୟପଟେ ଶିବସେନା କଂଗ୍ରେସ ଓ ଏନ୍ସିପି ନେତାଙ୍କୁ ଭାଜପାରେ ସାମିଲ କରିବାକୁ ପ୍ରୟାସ ଜାରି ରଖିଛି। ତେବେ ମହାରାଷ୍ଟ୍ର ବିଧାନସଭାର 288 ଆସନ ମଧ୍ୟରୁ ଶିବସେନା 144 ଆସନରେ ଲଢ଼ିବାକୁ ଚାହୁଁଥିବା ବେଳେ ଭାଜପା ମଧ୍ୟ ସେତିକିରେ ଲଢ଼ୁ ବୋଲି ସେ କହୁଛି। ଅନ୍ୟ ଭାଜପା ସହଯୋଗୀଙ୍କୁ 18 ଆସନ ଦିଆଯାଉ ବୋଲି ଶିବସେନା ମତ ଦେଇଛି। ହେଲେ ଭାଜପା ଏଥିରେ ଅରାଜି ହେଉଥିବାରୁ ଶିବସେନା କହିଛି, ଯଦି ତାଙ୍କୁ 144 ଆସନ ନ ମିଳେ, ତେବେ ସେ ଭାଜପା ସହ ମେଣ୍ଟ କରିବ ନାହିଁ। ନମ୍ବର 21, ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନର ହେବ ନବୀକରଣ। ଖୁବ୍ ଶୀଘ୍ର ବାଲେଶ୍ୱର ଏକମାତ୍ର ପ୍ରେକ୍ଷାଳୟ ଗାନ୍ଧୀ ସ୍ମୃତି ଭବନର ନବୀକରଣ ହେବ। ଏନେଇ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହ ଆଲୋଚନା କରିଛନ୍ତି ବାଲେଶ୍ୱର ପୂର୍ବତନ ସାଂସଦ ତଥା ବିଜୁ ଜନତା ଦଳର ଜିଲ୍ଲା ସଭାପତି ଇଞ୍ଜିନିୟର ରବୀନ୍ଦ୍ର ଜେନା। ଏନେଇ ଗୁରୁବାର ନଗର ଉନ୍ନୟନ ମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଥିଲା ଏକ ସମୀକ୍ଷା ବୈଠକ। ଏହି ବୈଠକରେ ଯୋଗଦେଇ ରବୀନ୍ଦ୍ର ଜେନା ବାଲେଶ୍ୱର ସହରର ବିକାଶ ଓ ପ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ବୈଠକରେ ଶ୍ରୀ ମହାନ୍ତି ଗାନ୍ଧୀ ସ୍ମୃତି ଭବନର ନବୀକରଣ ତଥା ପ୍ରେକ୍ଷାଳୟକୁ ସେଣ୍ଟ୍ରାଲ ଶୀତତାପ ନିୟନ୍ତ୍ରିତ କରିବା ପାଇଁ ମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିଲେ। ସେହିପରି ନୂଆ ବଜାରଠାରେ ଏକ ଇଣ୍ଟିଗ୍ରେଟେଡ୍ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିବାକୁ ସେ ପରାମର୍ଶ ଦେଇଥିଲେ। ଏଥିପାଇଁ 25 କୋଟି ଟଙ୍କା ବିନିଯୋଗ ହେବାର ଆବଶ୍ୟକତା ରହିଥିବା ସେ କହିଛନ୍ତି। ନମ୍ବର 23, ପୂର୍ବତନ ଝାଡ଼ଖଣ୍ଡ କଂଗ୍ରେସ ସଭାପତି ଆମ୍ ଆଦମୀ ପାର୍ଟିରେ ସାମିଲ। ଗତ ମାସ ଝାଡ଼ଖଣ୍ଡ କଂଗ୍ରେସ ସଭାପତି ପଦବୀରୁ ଇସ୍ତଫା ଦେଇଥିବା ଅଜୟ କୁମାର କାଲି ଆମ୍ ଆଦମୀ ପାର୍ଟିରେ ସାମିଲ ହୋଇଛନ୍ତି। ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଉପସ୍ଥିତିରେ ସେ କାଲି ଆପ୍ରେ ଯୋଗ ଦେଇଛନ୍ତି। ଆଗକୁ ଝାଡ଼ଖଣ୍ଡ ସମେତ ତିନି ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାବେଳେ ଅଜୟ କୁମାର ଆପ୍ରେ ଯୋଗଦେବା ଝାଡ଼ଖଣ୍ଡ କଂଗ୍ରେସ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ଲୋକଙ୍କ ପାଇଁ ସଚ୍ଚୋଟ ରାଜନୀତି କରିବାକୁ ଚାହେଁ ବୋଲି ଅଜୟ କୁମାର ପ୍ରତିକ୍ରିୟାରେ କହିଛନ୍ତି। ଅଜୟ କୁମାର ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ଆଇପିଏସ୍ ଅଫିସର ଥିଲେ। ନମ୍ବର 24, ଅନ୍ତର୍ଜାତୀୟ ସୀମାରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ନିୟନ୍ତ୍ରଣ ରେଖାରେ ପାକିସ୍ତାନ କିଛି ଦିନ ଧରି ଅସ୍ତ୍ରବିରତି ଉଲ୍ଲଂଘନ କରିବା ପରେ ଏବେ ଅନ୍ତର୍ଜାତୀୟ ସୀମାରେଖାକୁ ଟାର୍ଗେଟ କରିଛି। ପାକ୍ ରେଞ୍ଜର୍ସଙ୍କ ପକ୍ଷରୁ କାଠୁଆ ଜିଲ୍ଲାର ହୀରାନଗର ସେକ୍ଟରରେ ଥିବା ଅନ୍ତର୍ଜାତୀୟ ସୀମାରେ ପ୍ରବଳ ମାତ୍ରାରେ ଗୁଳିବର୍ଷା କରାଯାଇଛି। ଭାରତୀୟ ସେନା ପକ୍ଷରୁ ଏହାର କଡ଼ା ଜବାବ ଦିଆଯାଉଥିବା ସୂଚନା ମିଳିଛି। ଏହା ପୂର୍ବରୁ ପାକିସ୍ତାନ ବାଲାକୋଟ ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା। ଗତ ରବିବାର ଦିନ ରାତିସାରା ପାକିସ୍ତାନ ପକ୍ଷରୁ ବାଲାକୋଟ ସେକ୍ଟରରେ ମୋର୍ଟାର ମାଡ଼ କରାଯାଇଥିଲା। ଭାରତୀୟ ଯବାନମାନେ ଏହାର ଦୃଢ଼ ଜବାବ ଦେଇଥିଲେ। ନମ୍ବର 25, ବଜରଙ୍ଗ ପୁନିଆ, ରବି କୁମାରଙ୍କୁ ମିଳିଲା ଅଲିମ୍ପିକ୍ ଟିକେଟ୍।
ବିଶ୍ୱର 1 ନମ୍ବର ଭାରତୀୟ ରେସଲର ବଜରଙ୍ଗ ପୁନିଆ ଓ ରବି କୁମାର ଦହିଆ ଆଗାମୀ ଟୋକିଓ ଅଲିମ୍ପିକ୍ ପାଇଁ ଟିକେଟ୍ ପାଇସାରିଛନ୍ତି। ନୁର ସୁଲତାନଠାରେ ଅନୁଷ୍ଠିତ ବିଶ୍ୱ କୁସ୍ତି ଚାମ୍ପିୟନସିପ୍ରେ କ୍ୱାର୍ଟର ଫାଇନାଲରେ ଜିତି ଏହି ଟିକେଟ୍ ହାସଲ କରିଛନ୍ତି। ତେବେ ସେମିଫାଇନାଲରେ ଏହି ଦୁଇ ଜଣ ପରାଜୟ ହୋଇଛନ୍ତି। ଶୁକ୍ରବାର ଦୁହେଁ ବ୍ରୋଞ୍ଜ ପଦକ ପାଇଁ ଲଢ଼ିବେ। ବଜରଙ୍ଗ କ୍ୱାର୍ଟର ଫାଇନାଲରେ କୋରିଆର ଜୋଙ୍ଗ ଚୋଲସନଙ୍କୁ 8-1ରେ ପରାସ୍ତ କରି ଅଲିମ୍ପିକରେ ସ୍ଥାନ ପକ୍କା କରିଛନ୍ତି। ବଜରଙ୍ଗ କ୍ୱାର୍ଟର ଫାଇନାଲରେ କୋରିଆର ଜୋଙ୍ଗ ଚୋଲସନଙ୍କୁ 8-1ରେ ପରାସ୍ତ କରି ଅଲିମ୍ପିକରେ ସ୍ଥାନ ପକ୍କା କରିଥିଲେ। ନମ୍ବର 26, ଥାଇଲାଣ୍ଡ ଓପନ୍ ପାରା ବ୍ୟାଡମିଣ୍ଟନ ସେମିଫାଇନାଲରେ ପ୍ରମୋଦ। ଓଡ଼ିଆ ତାରକା ପ୍ରମୋଦ ଭଗତ ଚଳିତ ଥାଇଲାଣ୍ଡ ଓପନ୍ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟରେ ବିଜୟଧାରା ଅବ୍ୟାହତ ରଖି ଉଭୟ ସିଙ୍ଗଲ୍ସ ଓ ଡବଲ୍ସ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଗୁରୁବାର ପୁରୁଷ ସିଙ୍ଗଲ୍ସ କ୍ୱାର୍ଟର ଫାଇନାଲରେ ସେ ଫ୍ରାନ୍ସର ମାଥିଓ ଥୋମାସଙ୍କୁ 21-18, 21-19 ଗେମ୍ରେ ପରାସ୍ତ କରି ଅନ୍ତିମ ଚାରିରେ ସ୍ଥାନ ହାସଲ କରିଛନ୍ତି। ଆଜି ପ୍ରମୋଦ ସେମିଫାଇନାଲରେ ଜାପାନର ଡାଇସୁକେ ଫୁଜିହାରାଙ୍କୁ ଭେଟିବେ। ସେହିପରି ଡବଲ୍ସରେ ପ୍ରମୋଦ ନିଜ ଦେଶର ମନୋଜ ସରକାରଙ୍କ ସହ ମିଶି କ୍ୱାର୍ଟର ଫାଇନାଲରେ ଫ୍ରାନ୍ସର ମାଥିଉ 21-17, 22-20 ଗେମ୍ରେ ପରାସ୍ତ କରିଛନ୍ତି। ନମ୍ବର 27, ଚାଇନା ଓପନରେ ସିନ୍ଧୁଙ୍କ ଅଭିଯାନ ଶେଷ। ୱାର୍ଲଡ ଚାମ୍ପିୟନ ପିଭି ସିନ୍ଧୁ ଚଳିତ ଚାଇନା ଓପନ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ରାଉଣ୍ଡରେ ହାରି ବିଦାୟ ନେଇଛନ୍ତି। ଗୁରୁବାର ଖେଳାଯାଇଥିବା ମହିଳା ସିଙ୍ଗଲ୍ସ ପ୍ରି କ୍ୱାର୍ଟର ଫାଇନାଲରେ ସିନ୍ଧୁ ଥାଇଲାଣ୍ଡର ପର୍ଣ୍ଣପାୱି ଚୋଜୁୱାଙ୍ଗଠାରୁ 12-21, 21-13, 21-19 ଗେମ୍ରେ ପରାସ୍ତ ହୋଇଛନ୍ତି। ତେବେ ପୁରୁଷ ସିଙ୍ଗଲ୍ସରେ ଭାରତର ବି ସାଇ ପ୍ରଣୀତ ଚୀନର ଗୁଆଙ୍ଗ ଜୁଙ୍କଠାରୁ 21-19, 21-19 ଗେମ୍ରେ ହରାଇ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ନମ୍ବର 28, କରାଟେରେ ସୋମନାଥଙ୍କୁ ସ୍ୱର୍ଣ୍ଣ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଗତ 14, 15 ତାରିଖ 2 ଦିନ ଧରି ସପ୍ତମ ସର୍ବଭାରତୀୟ କରାଟେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଞ୍ଜନଗରର ସୋମନାଥ ସେଠୀ କାଟା ଓ କୁମିତେରେ ସ୍ୱର୍ଣ୍ଣପଦକ ପାଇଛନ୍ତି। ବିଗତ କିଛି ବର୍ଷ ହେବ ସୋମନାଥ କରାଟେ ଅଭ୍ୟାସ କରିବା ସହ ଭୁବନେଶ୍ୱରରେ ତାଲିମ ନେଉଥିଲେ। ଏହାପରେ ରାଜ୍ୟ ଓ ରାଜ୍ୟ ବାହାରେ ଅନେକ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇଛନ୍ତି। ସୋମନାଥ ବର୍ତ୍ତମାନ ଭଞ୍ଜନଗର ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ କରାଟେ ଶିକ୍ଷାଦାନ କରୁଛନ୍ତି। ନମ୍ବର 29, ସନ୍ତୋଷ ଟ୍ରଫି ପାଇଁ ଓଡ଼ିଶା ଫୁଟବଲ ଟିମ୍ ଘୋଷିତ। ଚଳିତ ମାସ 21ରୁ 26 ତାରିଖ ପର୍ଯ୍ୟନ୍ତ ୱେଷ୍ଟବେଙ୍ଗଲର କଲ୍ୟାଣୀଠାରେ ହେବାକୁ ଥିବା 74ତମ ଜାତୀୟ ସିନିୟର ପୁରୁଷ ଫୁଟବଲ ଚାମ୍ପିୟନସିପ୍ ସନ୍ତୋଷ ଟ୍ରଫିର ଇଷ୍ଟ ଜୋନ୍ କ୍ୱାଲିଫାଇଂ ରାଉଣ୍ଡ ପାଇଁ ଓଡ଼ିଶା ଦଳ ଘୋଷଣା କରାଯାଇଛି। ଏହି 20 ଜଣିଆ ଓଡ଼ିଶା ଦଳର ନେତୃତ୍ୱ ନେବେ ରାଉରକେଲାର ଅର୍ପଣ ଲାକ୍ରା। ଟିମ୍ର କୋଚ୍ ଭାବେ ନିପେନ୍ଦ୍ର କୁମାର ଦାସ, ମ୍ୟାନେଜର ଭାବେ ଜ୍ଞାନରଞ୍ଜନ ବେହେରା ଓ ସହକାରୀ କୋଚ୍ ଭାବେ ରାଜଶେଖର ପ୍ରଧାନ ରହୁଛନ୍ତି। ସୂଚନାଯୋଗ୍ୟ, କ୍ୱାଲିଫାଇଂ ରାଉଣ୍ଡରେ ଓଡ଼ିଶାର ଗ୍ରୁପରେ ବିହାର ଓ ୱେଷ୍ଟବେଙ୍ଗଲ ରହିଛନ୍ତି। 22 ତାରିଖରେ ଓଡ଼ିଶା ତାର ପ୍ରଥମ ମ୍ୟାଚ୍ରେ ବିହାର ଏବଂ 26 ତାରିଖରେ ୱେଷ୍ଟବେଙ୍ଗଲକୁ ଭେଟିବ। ନମ୍ବର 30, ଚାଇନା ଓପନ୍, ରାଙ୍କିରେଡ୍ଡି ଚିରାଗଙ୍କ ବିଦାୟ। ଭାରତୀୟ ପୁରୁଷ ଡବଲ୍ସ ଯୋଡ଼ି ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି ଓ ଚିରାଗ ସେଠୀ ସିଧାସଳଖ ପରାଜୟ ସହ ଚାଇନା ଓପନ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରୁ ଅଭିଯାନ ଶେଷ କରିଛନ୍ତି। ରାଙ୍କିରେଡ୍ଡି ଓ ଚିରାଗଙ୍କ ଯୋଡ଼ିକୁ ଜାପାନର ଟାକାହାସି ମାକୁରା ଓ କେଇଗୋ ସେନୋଡା 19-21, 8-21 ଗେମ୍ରେ ହରାଇ ଦେଇଛନ୍ତି। ବିଶ୍ୱର 15 ନମ୍ବର ର୍ୟାଙ୍କ ଭାରତୀୟ ଯୋଡ଼ି ମ୍ୟାଚ୍ରେ ମାତ୍ର 33 ମିନିଟ୍ ପର୍ଯ୍ୟନ୍ତ ତିଷ୍ଠି ପାରିଥିଲେ। ରାଙ୍କିରେଡ୍ଡି ଚିରାଗ ସମାନ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ଏହା କ୍ରମାଗତ ଦ୍ୱିତୀୟ ପରାଜୟ। ଗତ ଜୁଲାଇରେ ବିଶ୍ୱର ଚତୁର୍ଥ ର୍ୟାଙ୍କ କୋମୁରା ଓ ସେନୋଡା ଭାରତୀୟ ଯୋଡ଼ିକୁ ହରାଇଥିଲେ। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।